ଜୟ ମା ସରସ୍ୱତୀ ଦେବୀ। ଜାନୁଆରୀ ମାସ 23 ତାରିଖରେ ପଡ଼ୁଛି ସରସ୍ୱତୀ ପୂଜା। ଏ ପୂଜାକୁ ଆମେ ଭାବନ୍ତି କେବଳ ଏଇ ପିଲାମାନଙ୍କର ପୂଜା, ସ୍କୁଲରେ ହିଁ ହେବ। କିନ୍ତୁ ଜାଣିଛନ୍ତି, ସେ ସରସ୍ୱତୀ ଦେବୀ ବିଦ୍ୟାଦାୟିନୀ। ସେ ଆମ ଭିତରେ ଯେଉଁ ଚିନ୍ତନକୁ ପରିବର୍ତ୍ତନ କରିବା ମୁଖ୍ୟ ଦେବୀ ହେଉଛନ୍ତି ସରସ୍ୱତୀ। ଯେତେବେଳେ ସରସ୍ୱତୀ ପୂଜା ପଡ଼େ, ଆମ ପିଲାକୁ ଯେତେବେଳେ ଆମେ ପାଠ ପଢ଼ିବାକୁ ବାହାରୁଛନ୍ତି, ପିଲାଙ୍କୁ ଆଗେ ଆମେ ବିଦ୍ୟାରମ୍ଭ ସଂସ୍କାର କରେଇକି ତାପରେ ଯାଇ ପାଠ ପଢ଼େଇବା। ପିଲାକୁ ଯେତେବେଳେ 2.5 ବର୍ଷ, 3 ବର୍ଷ ହେଇଗଲା, ଆଗରୁ 5 ବର୍ଷ ଥିଲା, ତ ଆମେ ପ୍ଲେ ନର୍ସରୀ ପଢ଼ିବା ପାଇଁ ବ୍ୟସ୍ତ ହେଇଯାଉଛନ୍ତି। ସେ ସମୟରେ ଆମେ ବିଦ୍ୟାରମ୍ଭ ସଂସ୍କାର କରିବା। ବିଦ୍ୟାରମ୍ଭ ସଂସ୍କାର କଲେ ଆମେ ଯେଉଁଠି ପାଇ ସେଇଠି ଗୋଟେ ଖଡ଼ି, ଗୋଟେ ସିଲଟ ନେଇଯାଆନ୍ତି, କହନ୍ତି ଗୋଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଦିଅ କି ଓଁ ଲେଖିଦିଅ, ବାସ୍ ପିଲାର ଖଡ଼ି ଛୁଆଁ ହେଇଗଲା। ନା, ଏମିତି ଖଡ଼ି ଛୁଆଁ ହୁଏନି। ସ୍ୱତନ୍ତ୍ର ଭାବରେ ବିଦ୍ୟାରମ୍ଭ ସଂସ୍କାର ଗୋଟେ ଅଛି। ସ୍କୁଲରେ ଆଡ଼ମିସନ୍ ନ କରିକି ପାଠ ପଢ଼ିଲେ ଯେମିତି ସାର୍ଟିଫିକେଟ୍ ମିଳିପାରେ ନାହିଁ, ନିୟମ କାନୁନ ଅନୁସାରେ ଯେଉଁ ଷୋଡ଼ଶ ସଂସ୍କାର, ତା ଭିତରେ ଗୋଟେ ବିଦ୍ୟାରମ୍ଭ ସଂସ୍କାର ଅଛି। ବିଦ୍ୟାରମ୍ଭ ସଂସ୍କାର କରି ପିଲାକୁ ଖଡ଼ି ଛୁଆଁ କରନ୍ତୁ। ତା ଭିତରେ କିଛି ତା ପ୍ରତିଭା ଆସିବ, କିଛି ବ୍ୟାକଅପ୍ ତିଆରି ହେବ, ତା ଭିତରେ କିଛି ଏମିତି ଚିନ୍ତନ ଆସିବ ଯେଉଁଟାକି ଧାରଣ କରିବାର ଶକ୍ତି ତା ଭିତରେ, କ୍ଷମତା ତା ଭିତରେ ଆସିବ। ତାପରେ ଆମେ କିଛି କରିନଥିବା, ପିଲା କାହିଁ ପାଠ ପଢ଼ୁନି, ପିଲା କାହିଁ ପାଠ ପଢ଼ୁନି, ପିଲାର କାହିଁ ମନ ରହୁନି, ଆଜ୍ଞା ଗୋଟେ କ'ଣ ଡଉରିଆ ଦେଲେ ବାନ୍ଧିଦେବା, ଆଜ୍ଞା ଗୋଟେ କ'ଣ ସେ କେଉଁ ଗଛକୁ ଦେଲେ ପୂଜା କରିଦେବା, ଆଉ ଗୋଟେ କିଏ କହିବ ତକିଆ ତଳେ ଏଇଟା ଥୋଇକି ଶୋଇପଡ଼, ହେଇଯିବ। ଇଏ କିଏ କେତେ ପ୍ରକାର ବୁଝେଇବେ? କାରଣ ଆମେ ଏତେ ଦୁର୍ବଳ, ଆମେ ସେଥିପାଇଁ ସମସ୍ତଙ୍କୁ ପଚାରନ୍ତି। କିନ୍ତୁ ଘଟଣା ହେଉଛି, ବିଦ୍ୟାରମ୍ଭ ସଂସ୍କାର କରେଇକିରି ପିଲାକୁ ପାଠ ପଢ଼ନ୍ତୁ। ଆଗେ କୂଅ ଖୋଳନ୍ତୁ, ତାପରେ ପାଣି ପଡ଼ିବ। ପାଣି ପଡ଼ିଲେ କୂଅ ଖୋଳିବି କହିଲେ ସେମିତି ହେଇପାରିବନି। ସେଦିନ ମାହୋଲ ତିଆରି କରନ୍ତୁ ପରିବାର ଭିତରେ। ଆମିଷ ସେଦିନ ଆଣନ୍ତୁ ନାହିଁ, କେହି ବି ଖାଆନ୍ତୁନି, କାରଣ ସେଟା ହେଉଛି ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ, ଚାରିଆଡ଼େ ବସନ୍ତର ଆଗମନ। ଅତି ସୁନ୍ଦର ମୁହୂର୍ତ୍ତ ଭିତରେ ଆଧ୍ୟାତ୍ମିକ ବାତାବରଣ ତିଆରି କରନ୍ତୁ ପରିବାର ଭିତରେ। ଜାଣିଛନ୍ତି, ସରସ୍ୱତୀ ଦେବୀ ନ ଚାହିଁଲେ ନା ମଣିଷ କଥା କହିପାରିବ, ନା ସରସ୍ୱତୀ ଦେବୀ ନ ଚାହିଁଲେ ଆପଣଙ୍କ ପାଟିରୁ କଥା ବାହାରିବ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବାହାରେ ବାହାରେ ବୁଲିବା ପାଇଁ ଆସିଲେ ବଡ଼ ଭାଇକି ଧରିବା ପାଇଁ, ମା ଲକ୍ଷ୍ମୀ ଡାକିଲେ ସରସ୍ୱତୀକି, କହିଲେ ସବୁରି କଣ୍ଠରେ ତୁମେ ବସ, କେହି ୟାଙ୍କୁ ଭଲ ନ ପାଆନ୍ତୁ, କେହି ୟାଙ୍କୁ କିଛି ଅନ୍ନ ଜଳ କିଛି ନ ଦିଅନ୍ତୁ। ସତକୁ ସତ ଦୂର ଦୂର ମାର ମାର କଲେ। ସେଇ ସରସ୍ୱତୀ ଦେବୀ ବିଦ୍ୟାଦାୟିନୀ ମୂର୍ଖ କାଳିଦାସଙ୍କୁ ଯେତେବେଳେ ଅପମାନ କରୁଛନ୍ତି, ତାଙ୍କର ପତ୍ନୀ କହିଲେ ମୂର୍ଖ ତୁମେ, ସେ ସମୟରେ ତାଙ୍କ କଣ୍ଠରେ ବସିଗଲେ ମା ସରସ୍ୱତୀ ବାଗ୍ବାଦିନୀ। ସବୁଠାରୁ ସୁପର ପାୱାର ହେଲେ, ବଡ଼ ପଣ୍ଡିତ ହେଇଗଲେ କାଳିଦାସ, ମହାକବି ହେଇଗଲେ। ତେଣୁ ସରସ୍ୱତୀଙ୍କ କୃପା ହେଲେ ଆମ ପିଲା ଭଲ ପାଠ ପଢ଼ିବ। ସରସ୍ୱତୀଙ୍କ କୃପା ନହେଲେ କେମିତି ପିଲା ପାଠ ପଢ଼ିବ? ଧାରଣ କରିବାର କ୍ଷମତା ଆସିବ କେଉଁଠୁ? ତେଣୁ ଆପଣ ଯେଉଁଠିକି ବି ଯାଉଛନ୍ତି ବିଦ୍ୟାରମ୍ଭ ସଂସ୍କାର କରିବା ପାଇଁ, ଯଦି ସେଇଭଳି କିଛି ମାଧ୍ୟମ ତିଆରି ହେଇପାରୁନି, ଆପଣ ମୋ ସହିତ ମଧ୍ୟ କଣ୍ଟାକ୍ଟ କଲେ ଅନଲାଇନରେ ମଧ୍ୟ ମୁଁ ବିଦ୍ୟାରମ୍ଭ ସଂସ୍କାର କରାଇ ପାରିବି। ଆପଣମାନେ ଜାଣୁଥିବେ, ମୁଁ ମଧ୍ୟ ସବୁ ଷୋଡ଼ଶ ସଂସ୍କାର ସବୁକିଛି ନିଜେ କରେ। ବାହାଘର, ବ୍ରତଘର, ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି ଯେକୌଣସି ଅଛି ଆମର ଷୋଡ଼ଶ ସଂସ୍କାର, ସବୁଯାକ ସଂସ୍କାର କାର୍ଯ୍ୟକ୍ରମ କରିପାରେ। ଆପଣମାନେ କଣ୍ଟାକ୍ଟ କଲେ ମଧ୍ୟ ଅନଲାଇନରେ ମୁଁ କରିପାରିବି। ଅଫଲାଇନରେ ଯଦି ପାଖାପାଖି ବି ଥିବେ, ଯାଇ ପହଞ୍ଚିକିରି ମଧ୍ୟ କରିକି ଆସିପାରିବେ। ନିଶ୍ଚିତ ରୂପେ ଆପଣମାନେ ପିଲାଙ୍କର ବିଦ୍ୟାରମ୍ଭ ସଂସ୍କାର କରେଇ ତାଙ୍କୁ ପାଠ ପଢ଼ାନ୍ତୁ। ସରସ୍ୱତୀ ପୂଜାକୁ ଆପଣଙ୍କର ଘରେ ମଧ୍ୟ ପାଳନ କରନ୍ତୁ। ସେମିତି ଯଦି ସୁବିଧା ନାହିଁ, ତାହେଲେ ନିଶ୍ଚିତ ଆଧ୍ୟାତ୍ମିକ ବାତାବରଣ ରଖନ୍ତୁ। ଏ କାମନାର ସହିତ ରହୁଛି। ନମସ୍କାର। ଓଁ ମା ସରସ୍ୱତୀ ଦେବ୍ୟୈ ନମୋ ନମଃ।